ଚାଲ ଛୁଆମାନେ, ସମସ୍ତେ ନିଜ ନିଜ କପି ଆଣିକି ମୋ ଟେବୁଲ ଉପରେ ଜମା କରିଦିଅ। ସମସ୍ତେ ହୋମୱାର୍କ କରିଛ ତ? ହଁ ମ୍ୟାଡାମ, ଆମେ ସମସ୍ତେ କରିଛୁ, ହେଲେ ଶ୍ୟାମୁ ହୋମୱାର୍କ କରିକି ଆଣିନଥିବ। ଆରେ, ହେଲେ ଏମିତି କାହିଁକି? ଶ୍ୟାମୁ, କ'ଣ ହେଇଛି? ହୋମୱାର୍କ କାହିଁ କରିନୁ? ଶୀଘ୍ର କହ। ଶ୍ୟାମୁ ଚୁପ୍ ରହିଲା। ଏହା ଦେଖି ମେଘା ମ୍ୟାଡାମ ଆହୁରି ରାଗିଗଲେ। ଆଉ ସେ ଶ୍ୟାମୁକୁ ପନିଶମେଣ୍ଟ ଦେବା ପାଇଁ ଯେମିତି ହିଁ ତା ହାତ ଧରିଲେ, ସେତେବେଳେ ସେ ଶ୍ୟାମୁକୁ କହିଲେ, ଆରେ ଶ୍ୟାମୁ, ତୋ ହାତରେ କ'ଣ ହେଇଛି? ଏ କପଡ଼ାଟା କାହିଁ ବାନ୍ଧିଛୁ? ମ୍ୟାଡାମ, ମୁଁ କହିବି? ନାଇଁ, ତୁ ଚୁପ୍ ରହ ସୁମିତ, ମୁଁ ଶ୍ୟାମୁକୁ ପଚାରୁଛି। ଶ୍ୟାମୁ, କ'ଣ ହେଲା ପୁଅ? କେମିତି ହେଲା? ସେ ମ୍ୟାଡାମ, କାଲି ଚୁଲିରେ ରୁଟି ତିଆରି କରୁ କରୁ ମୋ ଦୁଇ ହାତ ଜଳିଗଲା। ହେଲେ ତୁ ରୁଟି କାହିଁ କରୁଥିଲୁ? ଘରେ ମା କୁଆଡ଼େ ଗଲା? ମାର ଦେହ ଖରାପ ମ୍ୟାଡାମ, ଆଉ ବାପା ସହରକୁ ଯାଇଛନ୍ତି ଟଙ୍କା ରୋଜଗାର କରିବାକୁ। ମତେ ହିଁ ଖାଇବା ତିଆରି କରିବାକୁ ପଡୁଛି। କିନ୍ତୁ କାଲି ମୋ ହାତ ଜଳିଗଲା, ଆଜି ଖାଇବା ବି ତିଆରି କରିପାରିନି। ଶ୍ୟାମୁର କଥା ଶୁଣି ମେଘା ମ୍ୟାଡାମ ମନ ଦୁଃଖ କଲେ। ତାପରେ କିଛି ଚିନ୍ତା କରି କହିଲେ, ଶ୍ୟାମୁ, ନେ କିଛି ଟଙ୍କା ରଖ। ଏବେ ଯେତେବେଳେ ଇଣ୍ଟରଭେଲ ହବ, କିଛି କିଣି ଖାଇଦେବୁ। କେମିତି ଖାଇବ ସେ ମ୍ୟାଡାମ? କିଛି ବି ମିଳୁନି ଏଠି। ସେ ଠିକ୍ କହୁଥିଲା। ଅସଲରେ ଏ ସରକାରୀ ସ୍କୁଲ ବହୁତ ହି ପଛୁଆ ସ୍ଥଳର ଗାଁର ଯଶୋଦାପୁରରେ ଥିଲା, ଯେଉଁଠି କିଛି କିଣାକିଣି କରିବା ପାଇଁ ଲୋକଙ୍କୁ ବହୁତ ଦୂର ହାଟକୁ ଯିବାକୁ ପଡୁଥିଲା। ସେଥିପାଇଁ ସ୍କୁଲର ଆଖପାଖରେ କୌଣସି କ୍ୟାଣ୍ଟିନ୍ କି ଦୋକାନ ହବାର ସୁବିଧା ବି ନଥିଲା। କିନ୍ତୁ ଆଜି ଶ୍ୟାମୁର ଅବସ୍ଥା ଉପରେ ମେଘା ମ୍ୟାଡାମଙ୍କୁ ବହୁତ ଦୟା ଆସିଗଲା। ଆଉ ଯେତେବେଳେ ଟଙ୍କା ସହାୟକ ହେଲାନି, ତେବେ ସେ ନିଜ ଖାଦ୍ୟ ଡବାକୁ କାଢ଼ି ଶ୍ୟାମୁକୁ ଦେଇଦେଲେ। ଆଉ ତାପରେ ବହୁତ ସ୍ନେହର ସହିତ କହିଲେ, ନେ ଶ୍ୟାମୁ, ଆକୁ ଖାଇଦବୁ। ଆଉ ଶୁଣ, ଆଉ ଯେପର୍ଯ୍ୟନ୍ତ ମାର ଦେହ ଭଲ ନାହିଁ, ସେ ପର୍ଯ୍ୟନ୍ତ ମୋ ଘରୁ ଆସିକି ସବୁ ଖାଇବା ନେଇକି ଯିବୁ, ଠିକ୍ ଅଛି? ମେଘାର କଥା ଶୁଣି ଶ୍ୟାମୁର ମନ ଖୁସି ହେଇଗଲା। ତେବେ କିଛି ସମୟ ପରେ ସ୍କୁଲର ଚପରାସି ଆସି ସେଇଠି କହିଲା,
ମ୍ୟାଡାମ, ପ୍ରିନ୍ସିପାଲ ସାର୍ ଡାକିଛନ୍ତି।
ମୁଁ କ୍ଲାସଟା ସାରିକି ଆସି ସାର୍ଙ୍କୁ ଦେଖା କରୁଛି।
ନାଇଁ ମ୍ୟାଡାମ, ସାର୍ ବହୁତ ରାଗିଛନ୍ତି, ଏବେକୁ ଏବେ ଡାକିଛନ୍ତି।
ହେଲେ ମୁଁ ଏବେ କ୍ଲାସ୍ ନଉଛି। ମେଘା ଏତିକି କହି ଚପରାସିକୁ ସେଇ ଜାଗାରୁ ପଠେଇଦେଲା। ଆଉ ପାଖାପାଖି 2 ମାସ ପରେ, ଶ୍ୟାମୁ, ପବନ ଆଉ ନିଆଁର ପ୍ରତିଶବ୍ଦ କଲୁ?
ହଁ ମ୍ୟାଡାମ।
ଆଉ ସୁମିତ, କବିତା ଲେଖିଦେଲ?
ହଁ ମ୍ୟାଡାମ।
ଗୁଡ୍। ଏବେ ସ୍କୁଲର ଛୁଟି ବି ଆରମ୍ଭ ହେଇଯିବ। ମୋ ନଜର ଛୁଆଙ୍କ ଉପରେ ରହିବ। ସେ ପର୍ଯ୍ୟନ୍ତ ଦୁଇ ଜଣ ହୋମୱାର୍କ କର।
ମ୍ୟାଡାମ, ଆମେ ବି ଆପଣଙ୍କ ସାହାଯ୍ୟ କରିବୁ ମ୍ୟାଗି କରିବାରେ।
ନାଇଁ ନାଇଁ ଶ୍ୟାମୁ, ଏବେ କେବଳ ନିଜ ପାଠପଢ଼ା ଉପରେ କନସେନ୍ଟ୍ରେଟ୍ କର। ଦେଖିବାକୁ ବହୁତ ଅସହାୟ ଲାଗୁଛି, କିନ୍ତୁ ହଠାତ୍ ଭଲ ଚାକିରି କରୁଥିବା ସ୍କୁଲ ଟିଚର ଏବେ ନିଜ ଗୁଜୁରାଣ ମେଣ୍ଟେଇବା ପାଇଁ ମ୍ୟାଗି ଠେଲା ଲଗେଇଛି। ଏହା ସତ ଥିଲା, ମେଘାକୁ ଚାକିରିରୁ କାଢ଼ି ଦିଆଯାଇଥିଲା। ଆଉ ଏବେ ସେ ସେଇ ସ୍କୁଲ ବାହାରେ ମ୍ୟାଗିର ଠେଲା ଚଲାଉଥିଲା, ଯେଉଁଠି ସ୍କୁଲର ଇଣ୍ଟରଭାଲ ବେଳକୁ ଆଉ ଛୁଟି ବେଳକୁ ଛୁଆଙ୍କ ଭିଡ଼ ଲାଗିଯାଉଥିଲା।
ମ୍ୟାଡାମ, ମତେ ଗୋଟେ ମ୍ୟାଗି ଦରକାର। ମ୍ୟାଡାମ, ମତେ ବି ଗୋଟେ ମ୍ୟାଗି ଦରକାର।
ମ୍ୟାଡାମ ଜି, ମତେ 3 ପ୍ଲେଟ୍ ମ୍ୟାଗି ଦରକାର। ଆଚ୍ଛା, ଆଉ 3 ପ୍ଲେଟ୍ ତୁ ସବୁ ଖାଇବୁ?
ନା ମ୍ୟାଡାମ, ଗୋଟେ ମୋର, ଗୋଟେ କାହ୍ନୁର ଆଉ ଗୋଟେ ଗୀତାର।
ହୁଁ, ତେବେ ଠିକ୍ ଅଛି। ଏତିକି କହି ମ୍ୟାଡାମ ସମସ୍ତଙ୍କୁ ଗୋଟେ ଗୋଟେ ମ୍ୟାଗି ପ୍ଲେଟ୍ ଧରାଇଦେଲେ, ଯାହା ସେ ଆଗରୁ ତିଆରି କରି ରଖିଥିଲେ। ଅଳ୍ପ ସମୟରେ ହିଁ ମେଘା ତିଆରି କରିଥିବା ମ୍ୟାଗି ବି ସରିଗଲା। ଆଉ ଠିକ୍ ସେଇ ସମୟରେ ଗୋଟିଏ କାର୍ ମେଘାର ଠେଲା ପାଖରେ ଆସି ଠିଆ ହେଇଗଲା। ଆଉ ସେଥିରୁ ଗୋଟିଏ ଲୋକ ବାହାରକୁ ଆସିଲା।
ଗୋଟେ ପ୍ଲେଟ୍ ମ୍ୟାଗି ମିଳିପାରିବ?
ସରି ସାର୍, ଆପଣଙ୍କୁ 2 ମିନିଟ୍ ୱେଟ୍ କରିବାକୁ ପଡ଼ିବ। ସବୁ ସରିଯାଇଛି, କରିଦେବି।
ଆରେ ଆରେ, ନୋ ପ୍ରୋବ୍ଲେମ୍, ଆପଣ ଆରାମସେ କରନ୍ତୁ, ମୁଁ ଅଛି।
ସେଇ ଲୋକର ନାଁ ଥିଲା ଅଭିଲାଷ, ଯିଏ ମେଘାକୁ ଗୋଟିଏ ଲୟରେ ଅନଉଥିଲା ମ୍ୟାଗି ବନେଇଲା ବେଳେ। ତେବେ ତା ନଜର ସେ ପାଖରେ ଥିବା ଛୁଆଙ୍କ ଉପରେ ପଡ଼ିଲା, ଯେବେ କାମ କରିବା ସହିତ ତାଙ୍କୁ ପଢ଼ଉଥିଲା। ତେବେ ଏହା ଦେଖି ଅଭିଲାଷ ସେଠି ପଚାରିଲା,
ଇଏ ଛୁଆମାନେ ସ୍କୁଲ ଯାଉନାହାନ୍ତି କି?
ଯାଉଥିଲୁ, ହେଲେ ଯେବେଠୁ ନୂଆ ସାର୍ ଆସିଲେଣି ତେବେଠୁ ସ୍କୁଲରେ ପାଠ ପଢ଼ଉନାହାନ୍ତି। ଖାଲି ଏବେ ମ୍ୟାଡାମଙ୍କ ପାଖକୁ ପଢ଼ିବାକୁ ଆସୁଛୁ। ସୁମିତ, ଚୁପ୍ ହେଇଯା, ନିଜ କାମ କର। ସାର୍, ଏଇଟା ଆପଣଙ୍କର ମ୍ୟାଗି। ମେଘା ଅଭିଲାଷକୁ ଯେମିତି ଗାଳି ଦେଇଥିଲା, ତା ସାମ୍ନାରେ ଅଭିଲାଷ କିଛି ପ୍ରଶ୍ନ ପଚାରିବାକୁ ବି ଡରିଲା। ସେ ଚୁପଚାପ ମ୍ୟାଗି ଖାଇଲା ଆଉ ମେଘାକୁ ଟଙ୍କା ଦେଇ ସେ ଜାଗାରୁ ଚାଲିଗଲା। ମେଘା ଏହା ଦେଖି ଆଶ୍ଚର୍ଯ୍ୟ ହେଲା। ତେବେ ଅଭିଲାଷର ଗାଡ଼ି ସିଧା ସ୍କୁଲର ଭିତରକୁ ଗଲା।
Welcome sir, ମୁଁ ପୁରା ଗ୍ୟାରେଣ୍ଟି ଦେଉଛି, ଆମ ସ୍କୁଲର ସବୁ କିଛି ବ୍ୟବସ୍ଥା ଠିକ୍ ଅଛି। ଆପଣଙ୍କୁ କୋଉଠୁ କିଛି ଭୁଲ ଇନଫର୍ମେସନ୍ ମିଳିଛି। କୋଉଟା ଭୁଲ, କୋଉଟା ଠିକ୍ ମୁଁ ନିଜେ ଜାଣିଯିବି mister Choudhury. Right now I want to meet your staffs and school students. ଆରେ ଆରେ ସାର୍, ସେଗୁଡ଼ା କ'ଣ ଦରକାର ଅଛି? ଆପଣ ମୋ ସହିତ ଘରକୁ ଚାଲୁନାହାନ୍ତି। ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଲଞ୍ଚର ବ୍ୟବସ୍ଥା କରିଛି।
ଆଉ ତାପରେ କିଛି
ମୁଁ ଏଠି ଲଞ୍ଚ କରିବାକୁ ନୁହେଁ, ସ୍କୁଲର ଇନ୍ସପେକ୍ସନ୍ କରିବାକୁ ଆସିଛି। ସୋ ପ୍ଲିଜ୍ ମୋ ସହିତ କାମରେ କୋଅପରେଟ୍ କରନ୍ତୁ, ନହେଲେ ଆପଣଙ୍କ ସହ ଭଲ ହେବନି।
ଅସଲରେ ଅଭିଲାଷ ସେଇ ଜାଗାର ଜିଲ୍ଲା ଶିକ୍ଷା ଅଧିକାରୀ ଥିଲା, ଯିଏ ଆସିଥିଲା ଜିଲ୍ଲା ଇନ୍ସପେକ୍ସନ ପାଇଁ। କିନ୍ତୁ ଏବେ ତାକୁ ମେଘା ବିଷୟରେ ବି ଜାଣିବାର ଥିଲା। ଆଉ ତାପରେ
ହ୍ୱାଟ୍? ତମେ ସତ କହୁଛ?
ସେ ମ୍ୟାଗି ଠେଲା ଚଲାଉଥିବା ସ୍ତ୍ରୀ ଲୋକ ଟିଚର? ହେଲେ ତାଙ୍କୁ ଚାକିରିରୁ କିଏ ବାହାର କଲା, କାହିଁକି? ମେଘା ମ୍ୟାଡ଼ାମକୁ ହଇରାଣ ବହୁତ ଟାଇମ୍ ହେଲା କରୁଥିଲେ ସାର୍, କିନ୍ତୁ ସେଇଦିନ ଲିମିଟ୍ ପାର ହେଇଗଲା।
ହଁ ସାର୍, ଆପଣ ମୋତେ ଡାକିଥିଲେ?
ଡାକିଥିଲି ତ ଅଧଘଣ୍ଟା ପୂର୍ବରୁ, ହେଲେ ଏବେ ଆସୁଛ? ହଁ, ତମର ଏଇ ଇନଡିସିପ୍ଲିନ ଜିନିଷ ତମ ଚାକିରି ଦିନେ ଖାଇଯିବ କହୁଛି।
ସାର୍, ମୋର ସେଇଟା କ୍ଲାସ୍ ଆୱାର ଥିଲା। ଛୁଆଙ୍କୁ ପାଠ ନ ପଢ଼ି ଯଦି ସେଇ ଟାଇମ୍ରେ ଏଠିକି ଆସିଥାନ୍ତେ, ସେଇଟା ଇନଡିସିପ୍ଲିନ୍ ହେଇଥାନ୍ତା। ଏନିୱେ, ଆପଣଙ୍କୁ କିଛି କହିବାର ଥିଲା?
କହୁଛି ତ ବହୁତ ସମୟରୁ, ହେଲେ ଶୁଣୁଛ କୋଉଠି? ଶୁଣ ମେଘା, ସିଧା କଥା ମାନିଯା ଆଉ ଟ୍ରାନ୍ସଫରଟା ନେଇଯା, ନହେଲେ।
ମୁଁ ବି ଆପଣଙ୍କୁ ବହୁତ ଥର କହିସାରିଲିଣି, ମୁଁ ଟ୍ରାନ୍ସଫର ନେବିନି। ଆପଣ ଯଦି କୋଉ ରିଲେଟିଭ୍ସକୁ ପଶିବାକୁ ଚାହୁଁଛନ୍ତି, ଅଲଗା ମାଧ୍ୟମରେ ଆସନ୍ତୁ। ଏ ସ୍କୁଲର ଛୁଆଙ୍କୁ ମୋର ବହୁତ ଆବଶ୍ୟକତା ଅଛି ଆଉ ମୁଁ ଛାଡ଼ିକି ଯିବିନି।
ମେଘା ମ୍ୟାଡ଼ାମ ମାନିଲେନି ଆଉ ପ୍ରିନ୍ସିପାଲ ସାର୍ ମେଘା ମ୍ୟାଡ଼ାମଙ୍କ ଉପରେ ଚୋରି ଅଭିଯୋଗ ଦେଇଦେଲେ ଆଉ ଚାକିରିରୁ ବି କାଢ଼ିଦେଲେ। ଆରେ, ଏମିତି କେମିତି? ଚୋରି ପାଇଁ କିଛି ପ୍ରୁଫ୍ ବି ତ ଦରକାର। ଆଉ ମେଘା କମ୍ପ୍ଲେନ୍ କାହିଁ କଲାନି? କେମିତି କରିଥାନ୍ତେ? ପ୍ରିନ୍ସିପାଲ ସାର୍ ବହୁତ ବୁଦ୍ଧି ଖର୍ଚ୍ଚ କଲେ। ସ୍କୁଲରୁ ରାତି ବେଳା କମ୍ପ୍ୟୁଟର ଚୋରି କରି ମେଘା ମ୍ୟାଡ଼ାମଙ୍କ ଘରେ ଯାଇ କେମିତି କ'ଣ ଥୋଇ ଦେଇ ପଳେଇ ଆସିଥିଲେ ଆଉ ଗାଁର କିଛି ଲୋକଙ୍କୁ ଟଙ୍କା ପତ୍ର ଦେଇ ମ୍ୟାଡ଼ାମଙ୍କ ବିରୁଦ୍ଧରେ ଠିଆ କରିଦେଲେ। ଆଉ ଏବେ ଆପଣ କୁହନ୍ତୁ ସାର୍, ବିଚରା ମେଘା ମ୍ୟାଡ଼ାମ କ'ଣ କରିଥାନ୍ତେ? କିନ୍ତୁ ଦେଖନ୍ତୁ ତାଙ୍କ ହୃଦୟଟା କେତେ ବଡ଼। ଏତେ ସବୁ ପରେ ବି ନା ଗାଁ ଛାଡ଼ିଲେ ନା ଏ ଛୁଆମାନଙ୍କୁ ଛାଡ଼ିଲେ। ଛୁଆମାନେ ଯେମିତି ହଇରାଣ ନ ହୁଅନ୍ତୁ, ସେଥିପାଇଁ ଗୋଟେ ମ୍ୟାଗି ଠେଲା ବି ଲଗେଇଦେଲେ ଆଉ ଗାଁର ଗରିବ ଛୁଆଙ୍କୁ ମାଗଣାରେ ବି ପଢ଼ଉଛନ୍ତି।
ସବୁ ସତ କଥା ଜାଣି ଅଭିଲାଷକୁ ମେଘା ପାଇଁ ଖରାପ ଲାଗିଲା। ସେ ମେଘାର କେସ୍କୁ ନିଜେ ପର୍ସନାଲି ଦେଖିଲେ ଆଉ ଠିକ୍ ଗୋଟିଏ ସପ୍ତାହ ପରେ।
ମିସ୍ ମେଘା, ଆପଣ ହେଉଛନ୍ତି ଏ ସ୍କୁଲର ନୂଆ ପ୍ରିନ୍ସିପାଲ। ମିଷ୍ଟର ଚୌଧୁରୀ ଆଉ ତାଙ୍କ ରିଲେଟିଭ୍ସ ସସ୍ପେଣ୍ଡେଡ୍ ଅଛନ୍ତି। ସୋ ଫ୍ରମ୍ ନାଉ ଅନ୍ ସେ ମ୍ୟାଗିର ଠେଲାକୁ ଛାଡ଼ି ଏଇ ସ୍କୁଲକୁ ସମ୍ଭାଳନ୍ତୁ।
ଆପଣ ମୋ ପାଇଁ ଯାହା କିଛି କଲେ ସେଥିପାଇଁ ଧନ୍ୟବାଦ, ବଟ୍ ମୁଁ ଚାହୁଁଛି ମ୍ୟାଗି ଠେଲାଟା ସାର୍ ବନ୍ଦ ନ ହଉ। ମୋ ସହିତ ଛୁଆଙ୍କୁ ବି ସେ ଠେଲାର ଆବଶ୍ୟକତା ଅଛି। ମୁଁ ସେଇ ଠେଲାକୁ ସ୍କୁଲ ଭିତରକୁ ଆଣି ସ୍କୁଲର କ୍ୟାଣ୍ଟିନ୍ ରୂପରେ ଚଳାଇବାକୁ ଚାହୁଁଛି ସାର୍। ଅଭିଲାଷ ହସିକି ଏ ପ୍ରସ୍ତାବରେ ହଁ କହିଲା ଆଉ ମେଘା ସେଇ ସ୍କୁଲରେ ଆଉ ପୁରା ଗାଁରେ ମ୍ୟାଗି ଭ୍ୟାଲି ମ୍ୟାଡାମ ନାଁରେ ଫେମସ୍ ହେଇଗଲେ, ଯିଏ ଏବେ ନିଜ ସ୍କୁଲର ଷ୍ଟୁଡେଣ୍ଟମାନଙ୍କର ଭବିଷ୍ୟତ ସୁନେଲି ଅକ୍ଷରରେ ଲେଖିବା ପାଇଁ ପ୍ରସ୍ତୁତ ଥିଲେ। ରିଙ୍କୁ ପ୍ରତିବର୍ଷ କ୍ଲାସ୍ରେ ଫର୍ଷ୍ଟ ଆସୁଥିଲା। ରିଙ୍କୁ ଧନୀ ଘର ଝିଅ ସହିତ ଗୋରୀ ବି ଥିଲା। ସେ ଦଶମ ଶ୍ରେଣୀରେ ପଢ଼ୁଥିଲା। ତା ପାଖରେ ସବୁ ସବଜେକ୍ଟ ପାଇଁ ଅଲଗା ଅଲଗା ଟିଚର ମଧ୍ୟ ଥିଲେ ଆଉ ତାର ଏଇ ଜିନିଷ ପାଇଁ ଗର୍ବ ଥିଲା। ଏକ୍ସକ୍ୟୁଜ୍ ମି, ମୋ ସହିତ କମ୍ପିଟିସନ୍ ହିଁ କରିବନି, ମୁଁ ସମସ୍ତଙ୍କଠୁ ବ୍ରିଲିଆଣ୍ଟ। ସେଇ କ୍ଲାସ୍ରେ ପିଙ୍କି ନାମକ ଆଉ ଗୋଟେ ଝିଅ ଥିଲା। ସେ ଗରିବ ଘରୁ ଥିଲା ଆଉ କାଳି ଥିଲା। ସେଇଥିପାଇଁ କ୍ଲାସ୍ର ପିଲାମାନେ ତାକୁ ବହୁତ ଥଟ୍ଟା କରୁଥିଲେ, କିନ୍ତୁ ସେ ପାଠପଢ଼ାରେ ବହୁତ ଭଲ ଥିଲା। ସେ ସବୁ କ୍ଲାସ୍ରେ ଫର୍ଷ୍ଟ ବେଞ୍ଚରେ ବସିବାକୁ ଚାହୁଁଥିଲା, କିନ୍ତୁ ରିଙ୍କୁକୁ ପସନ୍ଦ ନଥିଲା। ଓଫୋ, ଦେଖୁନ କାଳି ବିଲେଇ ଜବରଦସ୍ତି ଆସିକି ଫର୍ଷ୍ଟ ବେଞ୍ଚରେ ବସିବ। ରିଙ୍କୁ ଜାଣିଶୁଣିକି ବ୍ୟାଗ୍ ରଖିଦେଲା। ତେବେ ପିଙ୍କି ତାକୁ କହିଲା, ରିଙ୍କୁ, ମତେ ବେଞ୍ଚରେ ବସିବାର ଅଛି। ଓ ହ୍ୟାଲୋ, କେମିତି ବସିବୁ? ଏଠି ଜାଗା ନାହିଁ। ତୁ ଏଇଠି ତ ବ୍ୟାଗ୍ ରଖିଦେଇଛୁ, ଏଇଟାକୁ କାଢ। ଏଇଟା କଣ ବ୍ୟାଗ୍ ରଖିବା ଜାଗା? ତୋ ଭଳିଆ କାଳି ପିଲେଇକୁ ସ୍କୁଲରେ ଆଡମିସନ ନେବା କଥା ନୁହଁ। ଗରିବ ଭିକାରୀ କୋଠିକାର, ତୋର ଫର୍ଷ୍ଟ ବେଞ୍ଚରେ ବସିବାର ଷ୍ଟାଣ୍ଡାର୍ଡ ନାହିଁ। ଦୁଇ ଜଣଙ୍କ ମଝିରେ ଝଗଡ଼ା ହେଲା। ଏହା ସବୁଦିନିଆ ଥିଲା, ସେଥିପାଇଁ ଅନ୍ୟ ଷ୍ଟୁଡେଣ୍ଟମାନେ କେହି ଧ୍ୟାନ ଦେଲେନି। ତେବେ କ୍ଲାସ୍ରେ ବିବେକ ସାର୍ଙ୍କ ଏଣ୍ଟ୍ରି ହେଲା।
Silent, student, take your seats.
ବିବେକ ସାର୍ଙ୍କୁ ସମସ୍ତେ ପ୍ରଥମ ଥର ପାଇଁ ଦେଖୁଥିଲେ, ତେଣୁ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ନିଜ ନିଜ ଜାଗାରେ ବସିଗଲେ। ରିଙ୍କୁ ବ୍ୟାଗ୍ କାଢ଼ିଥିଲା ତ ପିଙ୍କି ସାଙ୍ଗେ ସାଙ୍ଗେ ଫର୍ଷ୍ଟ ବେଞ୍ଚରେ ବସି ପଡ଼ିଲା। ବିବେକ ସାର୍ ରିଙ୍କୁ ଆଉ ପିଙ୍କିକୁ ପଚାରିଲେ।
Good morning, students. My name is Vivek. So you can call me Vivek sir, okay? So I'm new to this school and today is my first day.
Vivek young ଥିଲା। ତାକୁ ଦେଖିକି ରିଙ୍କୁ ଆଉ ପିଙ୍କିର ମନ ବି ତରଳିଗଲା। ୱାଓ ସାର୍, କେତେ ହ୍ୟାଣ୍ଡସମ୍! ଏ ପିଙ୍କି, ସାର୍ଙ୍କ ଆଡ଼କୁ ଆଖି ଉଠେଇକି ବି ଦେଖିବନି। ମୁଁ ସାର୍ଙ୍କୁ ଲାଇକ୍ କରୁଛି। ତ କଣ ହେଲା, ମୁଁ ବି ସାର୍ଙ୍କୁ ପସନ୍ଦ କରୁଛି। ତୋ ଭଳିଆ କାଳି ଗରିବ ଝିଅକୁ ସାର୍ ଟିକେ ଅନେଇବେନି ବି। ଦୁନିଆରେ ସବୁ ଲୋକ ରଙ୍ଗ ଆଉ ପଇସାକୁ ଜଜ୍ କରନ୍ତିନି, ହେଲା? ହଁ, that's your thought. Vivek sir ଦୁଇ ଜଣଙ୍କୁ କହିଲେ।
What happened? ଝଗଡ଼ା କାଇଁ କରୁଛ?
ସେ କିଛି ନୁହେଁ ସାର୍, ବାସ୍ ଏମିତି ହିଁ। ହଁ ସାର୍, ଏମିତି କିଛି ବି କଥା ନାହିଁ। ବିବେକ ସାର୍ ମ୍ୟାଥ୍ ପଢ଼େଇଲେ ଆଉ କ୍ଲାସ୍ ବାହାରକୁ ଚାଲିଗଲେ। ସ୍କୁଲ ସରିବା ପରେ ରିଙ୍କୁ ନିଜ ଗାଡ଼ିରେ ଘରକୁ ଚାଲିଗଲା ଆଉ ପିଙ୍କି ଚାଲି ଚାଲି ନିଜ ଘର ଆଡ଼କୁ ଯାଉଥିଲା। ଲାଗୁଛି ବିବେକ ସାର୍ଙ୍କୁ ମୁଁ ଭଲ ପାଉଛି। ସ୍ୱାମୀ ହେବ ତ ବିବେକ ସାର୍ ଭଳିଆ। ସେବେ ରିଙ୍କୁ ବି ଷ୍ଟଡିରେ ମନ ଲଗେଇ ପାରୁନଥିଲା। ତା ମା ତା ହାତରେ କ୍ଷୀର ଗ୍ଲାସଟିଏ ଦେଲା, କିନ୍ତୁ ସେ ଗ୍ଲାସ୍ ତଳେ ପଡ଼ି ଭାଙ୍ଗିଗଲା। ଓ ହାନି, କଣ କଲୁ ଧନ ତୁ? ଗ୍ଲାସଟା ତଳେ ପଡ଼ିଗଲା।
ମାମା, ସେ ନା ସ୍କୁଲରେ। ସ୍କୁଲରେ? ହେଲେ ଏବେ ତ ତୁ ଘରେ ଅଛୁ ନା ଧନ? ହଁ ମାମା, ବଟ୍ ବିବେକ ସାର୍ ତ ଏଠି ନାହାନ୍ତି ନା। I want to marry Vivek sir, please. ତା ପରଦିନ ସ୍କୁଲରେ ପ୍ରଥମ କ୍ଲାସ୍ ରୀନା ମ୍ୟାଡମଙ୍କର ଥିଲା। ରୀନା ମ୍ୟାମ୍ ଆଉ ବିବେକ ସାର୍ଙ୍କର ଏଜ୍ ସେମ୍। ମ୍ୟାଡାମ ପଢ଼ଉତ ଥିଲେ, ହେଲେ ରିଙ୍କୁ ଆଉ ପିଙ୍କିର ଧ୍ୟାନ ସେଇ ଜାଗାରେ ହିଁ ନଥିଲା। ସୋ ଷ୍ଟୁଡେଣ୍ଟସ୍, କାଲି ତମ ନୂଆ ସାର୍ ତମକୁ ପଢ଼େଇଲେ, କେମିତି ଲାଗିଲା ତମ କ୍ଲାସ୍? ବହୁତ ବଢ଼ିଆ ମ୍ୟାଡାମ, ବିବେକ ସାର୍ ବହୁତ ଭଲ। Yes ma'am, he is adorable. ସତରେ ସେ ବହୁତ ଭଲ। ଆଉ ହଁ, ଜମାରୁ ଅଧିକ ହଇରାଣ କରିବନି। ରୀନା ମ୍ୟାଡାମଙ୍କ କ୍ଲାସ୍ ପରେ ପିଙ୍କୁ ଆଉ ରିଙ୍କୁ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ଲିସନ୍ ପିଙ୍କି, ବିବେକ ସାର୍ କେବଳ ମୋର ଆଉ ମୋର। କାହିଁକି, ତୁ ଗୋରି ନା କ'ଣ ସେଥିପାଇଁ? Yes, and I am rich. Fine, ଆଜି ଆମେ ଜାଣିଦେବା ବିବେକ ସାର୍ଙ୍କୁ, ଆଜି ଆମେ ନିଜ ମନ କଥାଟା କହିଦେବା। ଓକେ, ଆଜି ହିଁ କହିଦେବା। ବିବେକ ସାର୍ କ୍ଲାସ୍କୁ ଆସିଲେ। କ୍ଲାସ୍ରେ ଆସିକି କ୍ଲାସ୍ ନେଲା ପରେ ରିଙ୍କୁ ଆଉ ପିଙ୍କି ବାହାରେ ତାଙ୍କୁ ଅଟକେଇଲେ ଆଉ ସବୁ କିଛି କହିଲେ। ଦୁଇ ଜଣଙ୍କ କଥା ଶୁଣି ବିବେକ ସାର୍ ଜୋରେ ଜୋରେ ହସିଲେ।
ତମେ ମାନେ ନା ଛୁଆ, ଟିକେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କର।
ନାଇଁ ସାର୍, ଆପଣ କୁହନ୍ତୁ, ଆପଣଙ୍କୁ ମୋ ଦେହ ଭଲ ଲାଗେ କି ରିଙ୍କୁ? ରିଙ୍କୁ ମତେ ସବୁବେଳେ ଏମିତି କହୁଛି। ଓହୋ ହୋ, କାଇଁ କହିବେନି? ସହଜେ ତ କାଳି, ତା ସହିତ ଗରିବ। ବିବେକ ସାର୍ ସବୁ କିଛି ବୁଝିଗଲେ ଆଉ ସେଇଠି କହିଲେ,
ହଁ, ମତେ ପସନ୍ଦ କରୁଛ ନା, ମୋ କଥା ମାନିବାକୁ ପଡ଼ିବ।
ହଁ ସାର୍, ନିଶ୍ଚୟ ମାନିବୁ ଆମେ।
ପ୍ରଥମେ ଗୋଟେ ଭଲ ସାଙ୍ଗ ହୁଅ ତମେ। Come on now, hug each other.
Sorry sir, ହେଲେ କାଳି ଗରିବ ଝିଅକୁ ମୁଁ ଜମାରୁ ବି ହଗ୍ କରିପାରିବିନି। ହଁ, ମୁଁ ବି ଏ ଗର୍ବୀ ଡାହାଣୀ ସହ କଥା ବି ହେବାକୁ ଚାହୁଁନି। ଦୁଇ ଜଣ ପୁଣି ଥରେ ଝଗଡ଼ା କଲେ। ବିବେକ ସାର୍ ଶାନ୍ତ କରିଲେ ଦି ଜଣଙ୍କୁ ଆଉ କହିଲେ,
ଆରେ ଚୁପ୍ ହେଇଯାଅ ମୋ ମା। ଠିକ୍ ଅଛି, you need answer, ମତେ ଗୋଟେ ରାତି ଟାଇମ୍ ଦିଅ।
ରାତିରେ ପିଙ୍କି ଆଉ ରିଙ୍କୁକୁ ନିଦ ଆସିଲାନି। ରାତି ସାରା ଆଖି ଖୋଲି ଖାଲି ବିବେକ ସାର୍ଙ୍କୁ ବାହା ହେବାର ସ୍ୱପ୍ନ ଦେଖୁଥିଲେ। ସ୍କୁଲ ଆସିଲା ପରେ ବିବେକ ସାର୍ ଦି ଜଣଙ୍କୁ ଡାକିଲେ ଆଉ କହିଲେ,
ରିଙ୍କୁ, ମ୍ୟାଥ୍ସରେ ୱିକ୍ ଅଛ ନା?
ହଁ ସାର୍, ବାପା ମ୍ୟାଥ୍ସ ପାଇଁ ଦିଟା ଟିଚର ରଖିଛନ୍ତି, କିନ୍ତୁ କିଛି ବି ହଉନି। ଅନ୍ୟ ସବଜେକ୍ଟରେ ମୋର ବହୁତ ଭଲ ମାର୍କସ୍ ଆସୁଛି।
ଭଲ କଥା, ବାକି ଯଦି ତମେ ମ୍ୟାଥ୍ସରେ ଭଲ ମାର୍କ ଆଣିବନି, ତାହେଲେ 10thରେ ତମେ ଟପ୍ କେମିତି କରିବ? ଆଉ ପିଙ୍କି, ତମେ ଇଂଲିଶରେ ୱିକ୍ ଅଛ ନା?
ହଁ ସାର୍, ଆମର ଗାଁରେ ନା ଏତେ ଭଲ ଇଂଲିଶ କେହି ପଢ଼େଇ ପାରୁନାହାନ୍ତି, ଆଉ ଏତେ ଟଙ୍କା ନାହିଁ କି ମୁଁ ଟ୍ୟୁସନ୍ ବି ଲଗେଇବି, କିନ୍ତୁ ମ୍ୟାଥ୍ସରେ ବହୁତ ଭଲ ମୋର।
ଫାଇନ୍, ସଲ୍ୟୁସନ୍ ଏଇଟା କି ପରସ୍ପର ପରସ୍ପରକୁ ଏଇନା ପଢ଼େଇବେ। ପିଙ୍କି, ରିଙ୍କୁକୁ ତୁ ମ୍ୟାଥ୍ସ ପଢ଼େଇବୁ ଆଉ ରିଙ୍କି ପିଙ୍କିକୁ ଇଂଲିଶ ପଢ଼େଇବୁ।
ହେଲେ ସେଥିରୁ କ'ଣ ହବ ସାର୍?
ଯିଏ ଭଲରେ ପଢ଼େଇ ପାରିବ, ମୁଁ ତା ଲଭ୍ ପ୍ରପୋଜାଲ ଆକ୍ସେପ୍ଟ କରିବି। ରିଜଲ୍ଟ ଦେଖିକି ମୁଁ ଡିସାଇଡ୍ କରିବି। ରିଜଲ୍ଟରୁ ହିଁ ଜଣା ପଡ଼ିଯିବ ଯେ କିଏ କାହାକୁ ଭଲ ଟ୍ରେନିଂ ଦେଇଛି। ହେଲା, ଠିକ୍ ଅଛି?
ଠିକ୍ ଅଛି ସାର୍, ମୁଁ ରିଙ୍କୁକୁ ମ୍ୟାଥ୍ସ ପଢ଼େଇବାରେ ପୁରା ଜୀବନ ଲଗେଇଦେବି। ମୁଁ ବି ପିଙ୍କିକୁ ପଢ଼େଇବାରେ ପୁରା ଜୀବନ ଲଗେଇଦେବି ସାର୍। ବିବେକ ସାର୍ଙ୍କ ସହିତ ବାହା ହେବା ପାଇଁ ଦୁଇ ଜଣଙ୍କ ନିଶା ଅଲଗା ପ୍ରକାର ଥିଲା। ସ୍କୁଲ ସରିବା ପରେ ପରସ୍ପରକୁ ପଢ଼େଇବା ପାଇଁ ନିଜେ ସାଙ୍ଗରେ ବସୁଥିଲେ, କିନ୍ତୁ ଛୁଟି ପରେ ସ୍କୁଲ ଗେଟ୍ ତ ବନ୍ଦ ହେଇଯାଉଥିଲା। ଗୋଟେ ଜାଗା ତ ଦରକାର ପଢ଼ିବା ପାଇଁ। ତୁ ଗୋଟେ କାମ କର, ତୁ ମୋ ସହିତ ମୋ ଘରକୁ ଚାଲ, ସେଇଠି ପଢ଼େଇଦେବୁ। ଠିକ୍ ଅଛି, ହେଲେ ତୁ ବି କାଲି ମୋ ସହିତ ମୋ ଘରକୁ ଯିବୁ। Okay, fine. ଏମିତି ହିଁ ଦିନେ ପିଙ୍କି ଘରେ ଆଉ ଗୋଟେ ଦିନେ ରିଙ୍କି ଘରେ ପାଠ ପଢ଼ୁଥିଲେ। ରିଙ୍କୁ ପିଙ୍କିକି ଇଂଲିଶ ପଢ଼ଉଥିଲା ଆଉ ପିଙ୍କି ରିଙ୍କୁକୁ ମ୍ୟାଥ୍ସ ପଢ଼ଉଥିଲା। ବିବେକ ସାର୍ଙ୍କ କହିବା ଅନୁସାରେ ଦୁଇ ଜଣ ବହୁତ ମିଶିକି ପଢ଼ିଲେ। ଏମିତିରେ ଦି ଜଣଙ୍କ ବନ୍ଧୁତା ହେଇଗଲା। ଫାଇନାଲ ଏକ୍ଜାମ ପରେ ଦୁଇ ଜଣ ରିଜଲ୍ଟ ପାଇଁ ଅପେକ୍ଷା କରି ରହିଥିଲେ ଆଉ ରିଜଲ୍ଟ ବାହାରିବା ଦିନ ସକାଳୁ ହିଁ ସ୍କୁଲକୁ ପହଞ୍ଚିଗଲେ। ହେ ଭଗବାନ, ରିଙ୍କିକୁ ମ୍ୟାଥ୍ସରେ ଭଲ ମାର୍କ ମିଳିଯାଉ। ହେ ଭଗବାନ, ପିଙ୍କିକୁ ଇଂଲିଶରେ ଭଲ ମାର୍କ ଦେଇଦବ। ଜୀବନରେ ପ୍ରଥମ ଥର ପାଇଁ ପରସ୍ପର ପାଇଁ ପ୍ରାର୍ଥନା କରୁଥିଲେ ଦୁଇ ଜଣ, ଆଉ ଦୁଇ ଜଣଙ୍କୁ ଇଂଲିଶ ଆଉ ମ୍ୟାଥ୍ସରେ ଫୁଲ୍ ମାର୍କସ୍ ବି ମିଳିଥିଲା। ଦୁଇ ଜଣ ଖୁସି ହେଇ ପରସ୍ପରର ହାତ ଧରି ବିବେକ ସାରଙ୍କ ଆଗକୁ ଗଲେ। ସାର୍, ଆମ ଦି ଜଣଙ୍କୁ ଫୁଲ୍ ମାର୍କସ୍ ମିଳିଛି and we are very happy. ହଁ ସାର୍, ଏବେ ତ ଆପଣ କହିଦିଅନ୍ତୁ, ଆମ ଦି ଜଣ ଭିତରୁ ଆପଣଙ୍କୁ କିଏ ବହୁତ ପସନ୍ଦ?
ମତେ ତ ତମେ ଦି ଜଣ ଭଲ ଲାଗ, କିନ୍ତୁ ଗୋଟେ ଷ୍ଟୁଡେଣ୍ଟ ହିସାବରେ ମୁଁ ତ ଖାଲି ଚାହୁଁଥିଲି ତମ ଦି ଜଣଙ୍କ ବନ୍ଧୁତା ହେଇଯାଉ। ପାଠ ପଢ଼ାଠାରୁ ଅଧିକ ମଣିଷର ମଣିଷପଣିଆ, ସମ୍ମାନ ଦରକାର। ଆଉ ତମେ ଦି ଜଣ ବହୁତ ଭଲରେ ସେ ଜିନିଷ ଶିଖିଛ, ସେଇଥିପାଇଁ ମୁଁ ତମକୁ ନିଜ ବାହାଘରେ ଇନଭାଇଟ୍ ବି କରିବାକୁ ଚାହୁଁଛି।
ଆପଣଙ୍କ ବାହାଘର? ହେଲେ କାହା ସହିତ? ତେବେ ରୀନା ମ୍ୟାଡାମ ସାମ୍ନାକୁ ଆସିଲେ। ମୋ ସହିତ। We are getting married. ତମ ଦି ଜଣ ଭିତରେ ଫ୍ରେଣ୍ଡସିପ୍ କରିବାର ଆଇଡିଆ ମୁଁ ହିଁ ବିବେକକୁ ଦେଇଥିଲି। ପିଙ୍କି ଆଉ ରିଙ୍କୁକୁ ନିଜ ବନ୍ଧୁତା ଭଲ ଲାଗିଲା। ସେ ଆଜି ଦୁଃଖୀ ନଥିଲେ, ଦୁଇ ଜଣ ବହୁତ ଖୁସି ଥିଲେ। ଏକା ସାଙ୍ଗରେ ରେଡି ହେଇ ଦି ଜଣ ବିବେକ ସାର୍ ଆଉ ରୀନା ମ୍ୟାମଙ୍କ ବାହାଘରକୁ ଗଲେ। ଆଉ ସେଇଦିନ ପରଠୁ ସବୁଦିନ ରିଙ୍କୁ ପିଙ୍କି ପାଇଁ ଫାର୍ଷ୍ଟ ବେଞ୍ଚରେ ଜାଗା ରଖେ। ବାହାଘରର ସ୍ୱପ୍ନ ତାଙ୍କୁ ଅସଲ ଭଲ ପାଇବା ଆଉ ବନ୍ଧୁତା ଶିଖେଇଲା।
Thanks for watching.